ଚାଷୀଙ୍କର ଆୟ ଓ ଭାଗ ଚାଷ ଆଇନକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ। ରାଜ୍ୟରେ ଭାଗ ଚାଷ ଆଇନ ନଥିବା ସତ୍ତ୍ୱେ ରାୟଗଡ଼ାର ଚାଷୀଙ୍କୁ କିପରି ସହାୟତା ଦିଆଗଲା ବୋଲି ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ ନରସିଂହ। ଏହା ସହିତ ରାଜ୍ୟର ଚାଷୀଙ୍କର ଆୟ 5112 ଟଙ୍କା ଥିବାବେଳେ ରାୟଗଡ଼ା ଜିଲ୍ଲାର ଚାଷୀଙ୍କର ଆୟ କେତେ ବୋଲି ସେ ପଚାରିଛନ୍ତି। ହେଲେ ମନ୍ତ୍ରୀ ସିଧାସଳଖ ଉତ୍ତର ଦେଇନଥିଲେ। କହିଥିଲେ, ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କର ସଂଖ୍ୟା 21.3% ବଢ଼ିଛି। ନରସିଂହ ମିଶ୍ରଙ୍କର ପ୍ରଶ୍ନର ସିଧାସଳଖ ଓ ସ୍ପଷ୍ଟ ଉତ୍ତର ମନ୍ତ୍ରୀ ଦେଇନଥିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା। ଚାଷୀଙ୍କର ଆୟ ଓ ଭାଗ ଚାଷ ଆଇନକୁ ନେଇ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଓ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁହାଁମୁହିଁ। ରାଜ୍ୟରେ ଭାଗ ଚାଷ ଆଇନ ନଥିବା ସତ୍ତ୍ୱେ ରାୟଗଡ଼ାର ଚାଷୀଙ୍କୁ କିପରି ସହାୟତା ଦିଆଗଲା ବୋଲି ଆଜି ବିଧାନସଭାରେ ପ୍ରଶ୍ନ କରିଥିଲେ ନରସିଂହ। ଏହା ସହିତ ରାଜ୍ୟର ଚାଷୀଙ୍କର ଆୟ 5112 ଟଙ୍କା ଥିବାବେଳେ ରାୟଗଡ଼ା ଜିଲ୍ଲାର ଚାଷୀଙ୍କର ଆୟ କେତେ ବୋଲି ସେ ପଚାରିଛନ୍ତି। ହେଲେ ମନ୍ତ୍ରୀ ସିଧାସଳଖ ଉତ୍ତର ଦେଇନଥିଲେ। କହିଥିଲେ, ରାୟଗଡ଼ା ଜିଲ୍ଲାରେ ଚାଷୀଙ୍କର ସଂଖ୍ୟା 21.3% ବଢ଼ିଛି। ନରସିଂହ ମିଶ୍ରଙ୍କର ପ୍ରଶ୍ନର ସିଧାସଳଖ ଓ ସ୍ପଷ୍ଟ ଉତ୍ତର ମନ୍ତ୍ରୀ ଦେଇନଥିବାରୁ ଉଭୟଙ୍କ ମଧ୍ୟରେ କଥା କଟାକଟି ହୋଇଥିଲା।